ଦହି ନବ ଦହି, ଦହି ନବ ଦହି, ଦହି ନବ ସଙ୍ଗାତ ସହି, ସରିଗଲେ ନ ପାଇବ ଏ ପରା ଦହି, ଦହି ସରିଗଲେ ନ ପାଇବ ଏ ପରା ଦହି। ଦହି ବିନା ଅଟେ ମୋର ମୂଳ ମାଣିକ, ମାଣିକ, ମାଣିକ ମ, ଏ ଟିକେ ଶୁଣ ମ। ଆରେ ଅନ୍ତା, ଏ ପରା ଆମ ମାଣିକ। ତୁ ବୁଝିଲୁ ମାଣିକ, ତୁ ଯେତେବେଳେ ହାତୀ ପରି ଦହଲି ଦହଲି ଏ ପସରା ମୁଣ୍ଡେଇ ସାଆନ୍ତଙ୍କ ଘରୁ ବାହାରି ଆସିଲୁ, ଆମେ ତୋତେ ତୋ ପଛରେ ଧପାରିଛୁ।
ଆମେ ବି ତୋ ପଛରେ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲୁଣି। କାହିଁକି ବା ତମ ଦିଟାକୁ ତ ମୁଁ ଚିହ୍ନିନି, କିଏ ବା ତମେ?
କଣ କହିଲୁ, କଣ କହିଲୁ?
ଅନନ୍ତ।
ମୋର ଆଦି ନାହିଁ,
ମୋର ବି ଅନ୍ତ ନାହିଁ।
ବାଡ଼ି ଆଗରେ ଗବେ ନାହିଁ,
ଘର ନାହିଁ କି ଘିଅ ନାହିଁ,
ପାଠ ନାହିଁ କି ସାଠ ନାହିଁ,
ରୂପ ନାହିଁ କି ଭେକ ନାହିଁ।
ଠକ୍ ଠକ୍ ମଦନ ଗୋସାଇଁ। ବୁଝିଲୁଟି?
ହଁ ହଁ, ବୁଝିଲି। ତମେ ଦୁଇଟା ବାର ବୁଲା କୋଉଠିକାର କଣ ପାଇଁ ଏମିତି ଗେହ୍ଲେଇ ହଉଛ ବା? ଦିନେ ନାହିଁ କି କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ ହଇର ହେ ଘୋଡ଼ା ମୁହାଁ ବାନ୍ଦର, ମୋ ପାଖରେ ତମର କାମଟା କଣ?
ଆହା ଆହା, ଘୋଡ଼ା ପରି ମୁହଁ ଯାହାର, ସେ ହେଲା ଘୋଡ଼ା ମୁହାଁ। ବହୁବ୍ରୀହି, ବହୁବ୍ରୀହି, ବହୁବ୍ରୀହିରେ ଅନନ୍ତା। ଆଲୋ ଏ ମାଣିକ, ତୋ ପାଖରେ ଆମର କାମ ନଥିଲେ ଏତେ ବହୁବ୍ରୀହି ବିଶେଷଣ ପ୍ରୟୋଗ ସତ୍ତ୍ୱେ ଆମେ କଣ ତୋର ପଶ୍ଚାତଗମନ କରିଥାନ୍ତୁ?
ଆହାରେ ନାଗର, ହଇରେ ରସିକ ରସିଲୁ, ମଧୁମାଳତୀକୁ ଛାଡ଼ି ଦେଇ ତମେ ବଗଶୁଙ୍ଗା ବଣେ ପଶିଲୁ।
ଆହା, ଏ ବି କି ପ୍ରତିଭା! କଥା କଣ କି ମାଣିକ, କୋଉଥିରେ ଗୋଟେ କହିଛି ତ, କଣ କହିଛି, କଣ କହିଛି, କଣ କହିଛି ତ? ହଁ, ପରମ ଜାନେ ମାତ ତବ ଅନୁସରଣ ଶ୍ରେୟସ ହରଣମ। ଅର୍ଥାତ୍ ମୁଦ୍ରା ବୋଇଲେ କଉଡ଼ି ନାହିଁ, ତେଣୁ ଯେମିତି ତୋତେ ଦେଖିଦେଇଛୁ ତବ ଅନୁସରଣ, ଅର୍ଥାତ୍ ତୋ ପଛରେ ଦୌଡ଼ି ଦୌଡ଼ି।
କହୁଛ ମ ଟଙ୍କା ଖସ ଖସ 15 ଖସର ଆଉ ଖସର ପାଣି, ତମେ ଯୋଉ ପାଇଁ ନସର ପସର, ଆମେ ସେଇ କଥାଟି ଜାଣି।
ଦେଖିଲୁ ଦେଖିଲୁ ଟି ଅନାତି, କି ବୁଦ୍ଧି! ମୁଁ କହିନଥିଲି? ହଉ, ଦେଲୁ ଦେଲୁ, ଦହି ମୁନ୍ଦେ ଦେଲୁ। ଖାଇ ପିଇ କଲ୍ୟାଣ କରି ସ୍ମରଣମ ସ୍ମରଣମ ସ୍ୱପୁର ଚରିତ ଦାରୁଭୂତ ମୁରାରୀ, ଅର୍ଥାତ୍ ଆନନ୍ଦ ମନରେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ।
ଆହାରେ ନାଗର, ଫଟା ରସିକର ଛଇ, ଦହି ନବ ବୋଲି ମନ କରୁଛ ଯେ ଅଣ୍ଟାରେ କଉଡ଼ି ନାହିଁ। ଏ ଭେଣ୍ଡିଆ ଟୋକା ଦିଟା ଗତର ଲେଉଟାଇ ମାଗି ଖାଇବାକୁ ଭାରି ସୁଖ ଲାଗୁଛି ନାଇଁ? ହାତୀ ପରିକା ଗଣ୍ଡି ପାଇଛ, ଯାଉନ ଯୁଦ୍ଧ କରିବାକୁ।
ସବୁ କହିବୁ ଲୋ ମାଣିକ, କିନ୍ତୁ ଯୁଦ୍ଧକୁ ଯିବା କଥା ମୋଟେ କହିବୁ ନାହିଁ। ଆମ ମୁଲକରୁ ଯେତେ ଜଣ ଯୁଦ୍ଧକୁ ଯାଇଛନ୍ତି, କେହି ହେଲେ ଜୀବନ ନେଇ ଫେରି ନାହାନ୍ତି।
ଆଉ ଆମେ କଣ ଯାଇଥାନ୍ତୁ ସେଠି ହଣା ଖାଇବାକୁ? ନିଜେ ବଞ୍ଚିଲେ ବାପର ନା। ହଉ, ଦେଲୁ ଦେଲୁ, ଦହି ମୁନ୍ଦେ ଦେଲୁ।
ମାଗିଖିଆ ଅଳସୁଆ ଗରମ ଗଢି, ଦହି ଦେବି ନା ଗାତ ଚୁଲି ଦେବି? କଥା କହୁଛ ଯୋଉ ରସରେ, ମତେ ଲାଗୁଛି ପରିହାସରେ।
କଣ କହିଲୁ, କଣ କହିଲୁ? ଆମ କଥା ତୋତେ ପରିହାସ ଲାଗୁଛି? ଆମେ 36 ବର୍ଣ୍ଣର ରାଜାଟି ବୀଜକୁଳ ଶ୍ରେଷ୍ଠ ରତନ ହରିଚନ୍ଦନ ଭବଖଣ୍ଡନ ମଣିମଣ୍ଡନ ଜନରଞ୍ଜନ। ଆମେ ଅନାଦି ଅନନ୍ତ ଗତର ଖଟେଇ ପତର ଗୋଟେଇ ଉଦର ଭରଣ କରିବୁ? ଆଲୋ, ପୃଥିବୀଟା ଠୋକିନା ଫାଟିଯିବନି?
ଆଲୋ ମାଣିକ, ରାଗି ଯାଉଛୁ ବୋଲି ସିନା ଆମ କଥାକୁ ଠେଙ୍ଗା ବାଡ଼ି ଛଡ଼ା ଅନ୍ୟ ଦୃଷ୍ଟିରେ ଦେଖୁନା। କୃଷ୍ଣ ଭଗବାନ ପରା କହିଛନ୍ତି, କର୍ମ କରିଚାଲ, ଫଳକୁ ଆଶା ରଖ ନାହିଁ।
ଅର୍ଥାତ୍ ଦହି ଦେଇ ଚାଲ ମାଣିକ, କଉଡ଼ି ଉପରେ ମୋଟେ ଆଶା ରଖନା। ନହେଲେ ବ୍ରାହ୍ମଣ ପୁଅଟି ପଇତା ଧରି ଅଭିଶାପ ଦେଇଦେଲେ ନା, ଓಂ।
ପଳାୟତି ସ ବଞ୍ଚତି। ଚାଲ ପଳେଇ ଆಂ ପଳେଇ, ଚାଲ ପଳେଇ ଆಂ ପଳେଇ, ଚାଲ ପଳେଇ ଆಂ ପଳେଇ, ଚାଲ ପଳେଇ ଆಂ ପଳେଇ।
ପଚା ପଇଡ଼, ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଲି ତତେ। ଠକରା ଗାଲରେ ବାଉଁଶ ଲାଗିଲା, ଜବାବ ଦଉଛୁ ମତେ।
ବୈଶାଖ ମାସ ଭାରି ଟାଣୁଆ ଖରା, ଏ ଦହି ନେବାକୁ ଦେବି ଆସରା। ପୂଜା ଓଷା ବରତ ଦହି ମୋର ଅମୃତ। ଦହି ପିଇ ଗୋପୀନାଥେ କରନ୍ତି, ଦହି ନବ ଦହି ସାଥୀ ସଙ୍ଗାତ।
କଉଡ଼ି ନେଇ କଣ ସରଗକୁ ଯିବେ? ମଉସା, ମୋ ଇଚ୍ଛା ପୂରଣ ହେବ। ଜଗନ୍ନାଥ ମୋର ଇଚ୍ଛା ପୂରଣ କରିବେ। ସତେ ଏତେ ବଡ଼ ଭାଗ୍ୟ ମୋର ହେବ। ତୁମ ତୁଣ୍ଡ ସୁତୁଣ୍ଡ ହେଉ ମଉସା, କେତେ ଦିନରୁ ଇଚ୍ଛା କରିଛି।
ଜଗନ୍ନାଥକୁ ଟିକେ ଦହି ପିଅନ୍ତି, ଧନୀ ବାରଟାରେ ତାଙ୍କୁ ପିନ୍ଧି ଦିଅନ୍ତି। ମୋର ସାହା କେ ନାହିଁ ସାହା ଜଗତ ସାଇ, ଶିବ ଚଉଦ ପାଦରେ ଏଇ ବିନତି, ଦହି ନବ ଦହି ସାଥୀ ସଙ୍ଗାତ ସହି। ସରିଗଲେ ନ ପାଇବ ଏ ପରା ଦହି, ଦହି ନବ ଦହି ସାଥୀ ସଙ୍ଗାତ ସହି। ସରିଗଲେ ନ ପାଇବ ଏ ପରା ଦହି।
ଭାରି ଟାଣ ଖରା ହେଉଛି, ଭାରି ଶୋଷ ଲାଗୁଛି। ମୁନ୍ଦାଏ ପାଣି କେଉଁଠି ମିଳନ୍ତାନି?
ଦେଖୁଛି ଭାଇ।
ଆରେ ଜଗା, ଦେଖିଲୁ ଦେଖିଲୁ, ଏଠି କିଏ ବସିଛି।
ମୁନ୍ଦେ ପାଣି ଦିଅନ୍ତୁନି। ଆମେ ପୁରସ୍ତମରୁ ଆସିଛୁ ମା, ପାଣି ନ ପାଇଲେ ଜୀବ ଛାଡ଼ିଯିବ।
ହଉ ହଉ, ବସ, ସାଷ୍ଟାଙ୍ଗ ହୁଅ। ଆହା, ଲହୁଣୀ ପିତ୍ତଳ ପରି ଦେହ ଖରାରେ କଣ ହେଇଗଲାଣି। ଆରେ ପୁଅ, ପାଣି ତ ନାହିଁ, ଘୋଳ ଦହି ଅଛି, ପିଇବ, ଆତ୍ମା ଶାନ୍ତି ହେଇଯିବ।
ଦିଅ ମା, ଦିଅ। ରହିଗଲା ଭାଇ।
ମା, ତମ ଦହି ନା ଅମୃତ ପରି ଲାଗିଲା।
ଆଚ୍ଛା ପୁଅ, ତମେ କଣ ଦି ଭାଇ? ତମର କଣ ଆଉ କେହି ନାହାନ୍ତି ଯେ ଏମିତି ଅରକ୍ଷିତ ଭାବେ ଖରାରେ ଯାଉଛ?
ମା, ଆମେ ହେଲୁ ଗଜ ପାଇକ ଦି ଭାଇ, ଜଗା ଓ ବଳିଆ। କାଞ୍ଚିରେ ଯୁଦ୍ଧ ହବ ଯେ ମହାରାଜା ଆମକୁ ଆଗରେ ପଠାଇ ପଛରେ ଆସୁଛନ୍ତି।
ଆଚ୍ଛା ମା, ତୋର ଆଉ ସବୁ କିଏ ଅଛନ୍ତି କହିଲୁନି ତ?
ନା ରେ, ଏତେ ବଡ଼ ସଂସାରରେ ମୋର ଆଉ କେହି ନାହାନ୍ତି। ଦୁଃଖୀ ଲୋକଟାଏ, ସେ ଭଗବାନଙ୍କୁ ଆଶ୍ରା କରି ବଞ୍ଚେ। ପେଟ ଚାଖଣ୍ଡ ପାଇଁ ଦହି ବିକି ଚଳିଯାଏ।
ବାଃ, ତାହେଲେ ତ ବହୁତ ଭଲ ହେଲା। ତୋର କେହି ନାହାନ୍ତି, ଆମର ବି କେହି ନାହାନ୍ତି। ଆଜିଠାରୁ ତୁ ହେଲୁ ଆମର ମା, ଆଉ ଆମେ ହେଲୁ ତୋର ପୁଅ ଜଗା ଓ ବଳିଆ।
କଣ କହିଲ, କଣ କହିଲ? ତମେ ଦୁଇ ଜଣ ମୋର ପୁଅ? ଶୁଣିଲୁ ବଳିଆ, ଜଗା କଣ କହିଲା? ଡାକରେ, ମତେ ଥରେ ମା ବୋଲି ଡାକ।
ମା, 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 ମା।
ତୋର
କଣ ହେଲା ମା?
ନାଇଁ ରେ, ମୋର କିଛି ହେଇନି। ତମ ପରି ପୁଅ ଥାଉ ଥାଉ ମୋର କଣ ହେବ? ଆଚ୍ଛା ବଳିଆ, ତମେ ତ ଏତେ ବେଳୁ ଆସିଲଣି, ପୁଣି ଏତେ ବାଟ ଯିବ। ଖଣ୍ଡ ଖଣ୍ଡ ବସା ଦହି ଅଛି, ଖାଅ ପିଅ, ତାପରେ ଯାଅ।
ମା, ଆମେ ଯଦି ସବୁତକ ଦହି ଖାଇଦବୁ, ତୁ ପୁଣି ବିକିବୁ କଣ?
ଚୁପ୍, ତୋ ମା।
ଦିନ ନ ଖାଇଲେ ମରିଯାଉଛି। ତା ପୁଅ ଆଗ ନା ତା କଉଡ଼ି ଆଗ? ତମେ ଏଇଠି ବସିଲ, ବସ।
ସେନାପତି, ସେନାପତି, ପ୍ରଚଣ୍ଡ ରୁଦ୍ରତାପରେ ଆମେମାନେ କ୍ଳାନ୍ତ। ଏଇଠାରେ କିଛି ସମୟ ବିଶ୍ରାମ କରିବା, ତାପରେ ଯାତ୍ରା ଆରମ୍ଭ କରିବା।
ଯଥା ଆଜ୍ଞା ମହାରାଜ। ଜୁହାର ଛାମୁ, ମୁଁ ମାଣିକ କହୁଥିଲି। ମୋର ଦି ପୁଅ ଜଗା ଓ ବଳିଆ ଆପଣଙ୍କର ପାଇକ ହୋଇଛନ୍ତି। ଦହି ଦେଲି, ଖାଇଲେ ପିଇଲେ, କାଞ୍ଚି ଗଲେ ଯୁଦ୍ଧ କରିବାକୁ। ହଁ, ଜଗା କହିଲା ଏ ମୁଦି ନେଇ ମହାରାଜାଙ୍କୁ ଦବୁ, ସେ ପରତି ଯିବେ। ନିଅନ୍ତୁ ଛାମୁ, ଏ ମୁଦି ନିଅନ୍ତୁ।
ସେନାପତି, ସେନାପତି, ଇଏ ତ ପ୍ରଭୁ ଜଗନ୍ନାଥଙ୍କ ରତ୍ନମୁଣି। ପ୍ରଭୁ ମୋର ଗୁହାରି ଶୁଣିଛନ୍ତି ସେନାପତି, ପ୍ରଭୁ ମୋର ଗୁହାରି ଶୁଣିଛନ୍ତି। ଆଉ ଭୟ ନାହିଁ, ଏଥର କାଞ୍ଚି ବିଜୟ ସୁନିଶ୍ଚିତ। ଧନ୍ୟ ଧନ୍ୟ ତୁ ମାଣିକ। କୋଟି କୋଟି କଳ୍ପ ତପସ୍ୟା କରି ମୁନି ଋଷିମାନେ ଯାହାର ଦର୍ଶନ ପାଇନାହାନ୍ତି, ତୁ ତ ପୁଣ୍ୟ ବଳରେ ସୌଭାଗ୍ୟ ପାଇଛୁ ମା। ତୁ ଜଗତର ନାଥଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିଛୁ।
ନା, ସେମିତି କୁହନ୍ତୁନି ଛାମୁ। ସେ ପରା ମୋର ଦି ପୁଅ ଜଗା ଓ ବଳିଆ, ମୋ ଦୁଃଖ ବସରା, ମୋ ରଙ୍ଗ ରତନ। ମୁଁ ଠିକ୍ ଦେଖିପାରୁଥିଲି, ଖରାରେ ଝାଉଁଳି ଯାଉଥିଲା ମୁହଁ, ଦେହ ପୁରା କସରା ଦେଖାଯାଉଥିଲା। କି ଦେଖୁନାହାନ୍ତି ଛାମୁ, ତାଙ୍କ ପାଦ ଚିହ୍ନ କିପରି ପଡ଼ି ପଡ଼ି ଯାଇଛି।
ମା, ତୋରି ନାମରେ ନାମିତ କରୁଛି। ଆଜିଠୁ ଏହାର ନାମ ମାଣିକ ପାଟଣା ହେବ। ଧନ ଦୌଲତରେ ତୋର ଅଭାବ ରହିବନି ମା।
ଏମିତି କୁହନ୍ତୁନି ମଣିମା। ଜଗା ବଳିଆ ପରି ପୁଅ ଥାଉ ଥାଉ ଧନ ଦୌଲତ ପାଟଣା କଣ ଦରକାର? ସେ ପରା ମୋର ଆଖିର ତାରା, ମୋ ଦୁଃଖ ବସରା। ମୁଁ ସେଦିନକୁ କେମିତି ଭୁଲି ପାରିବି? ମୁଁ ମାଣିକ, ସେ କାଳିଆ, କଳା ମାଣିକ।
କୁ ଦେଖି ଯାହା ଅନୁଭବ କରୁଛି, ପୁଅ ପ୍ରତି ମାର କରିବାର ଭାବନା। ଧନ୍ୟ ଧନ୍ୟ ତୁ ମାଣିକ। ଧନ୍ୟ ଧନ୍ୟ ତୁ ମାଣିକ। ପ୍ରଭୁ ଯେତେବେଳେ ଆଗରେ ଗଲେଣି, ବିଶ୍ରାମର।
ଆଶୀର୍ବାଦ କର୍ମା, ଉତ୍କଳମଣି ଗଜପତିର ପ୍ରଣାମ ସ୍ୱୀକାର କର୍ମା।